ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମୋର ଢେଙ୍କାନାଳବାସୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରତିବର୍ଷ ଗଜଲକ୍ଷ୍ମୀ ପୂଜାରେ ଆମର ଏହି ପଲ୍ଲୀଶ୍ରୀ ମେଳା ପଡ଼ିଥାଏ। ଏହି ମେଳାରେ ଆମେ ବିଭିନ୍ନ ପ୍ରକାର ଜିନିଷ ଦେଖିବାକୁ ପାଇଥାଉ। ଏହା ସବୁ ହାତରେ ତିଆରି ହୋଇଥାଏ, ଯାହାଫଳରେ ବହୁତ ସୁନ୍ଦର ଲାଗେ। ତ ଲୋକ ବହୁତ ଆନନ୍ଦରେ ଓ ଖୁସିର ସହକାରେ ଜିନିଷ କିଣିକି ଘରକୁ ନେଇକି ଯାଆନ୍ତି। ଅପୋଜିଟ୍ ସାଇଡ଼ରେ ଖାଇବାର ଷ୍ଟଲ୍ ମଧ୍ୟ ପଡ଼ିଥାଏ, ଯାହାଫଳରେ ଲୋକମାନେ ଜିନିଷ କିଣିବା ସାଙ୍ଗରେ ଖାଇବାର ମଜା ଉଠାଇ ପାରନ୍ତି ଓ ଲୋକମାନଙ୍କର ମନୋରଞ୍ଜନ ପାଇଁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ।
ଘରେ ଘରେ କରିବା, ଘରେ କରିବା, ଆମେ ପଡ଼ିଯିବ ଧରିଥାଅ।
ଏହି ଫୁଲ ଗୁଡ଼ିକ ଭଲ ଲାଗିବାରୁ ମୁଁ ତା'ର କିଛି ଭିଡ଼ିଓ କରିଦେଇଥିଲି। ଏବେ ଆମେ ସବୁଆଡ଼େ ବୁଲି ସାରିଲୁଣି, ତ ଚାଲ ଏବେ ଦେଖିବା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କିପରି ହେଉଛି। ଆମେ ଏଠାରେ କିଛି ସମୟ ବସିକି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲୁ ଓ ଦେଖି ସାରିବା ପରେ ଆମେ ଏବେ ବାହାରିଲୁ ଖାଇବା ଷ୍ଟଲ୍ ଆଡ଼କୁ। ଲୋକମାନେ, ବହୁତ ଲୋକମାନେ ଏଠି ଚେୟାରରେ ବସିକି ଏ ପ୍ରୋଗ୍ରାମ୍ ଦେଖୁଥାନ୍ତି। ତ ଆମେ ଏବେ ଚାଲିଲୁ ଖାଇବା ଷ୍ଟଲ୍ ଆଡ଼କୁ। ଆଗକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି। ପ୍ଲିଜ୍, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ସବସ୍କ୍ରାଇବ୍ କରିଦେବେ ଓ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଏବେ ତାହେଲେ ଆମେ ଖାଇବା ଷ୍ଟଲ୍ ଆଡ଼କୁ ଯାଉଛୁ। ତ ମୁଁ ଆଉ ଭିଡ଼ିଓ କରିପାରିବିନି, କାରଣ ଗୋଟେ ହାତରେ ଜିନିଷ ଧରିଛି ଆଉ ଗୋଟେ ହାତରେ ମୋବାଇଲ, ଆଉ ଖାଇବା ଷ୍ଟଲ୍ ପାଖରେ ତ ମୋବାଇଲଟା ଭିତରେ ପଶାଇବାକୁ ପଡ଼ିବ, କାରଣ ଖାଇଲା ବେଳେ ଦୁଇ ହାତ ଏନଗେଜ୍ ରହିଯିବ, ତ ଭିଡ଼ିଓ ମୁଁ କରିପାରିବିନି। ତ ଏଇଠି ଭିଡ଼ିଓ ଟିକେ ଶେଷ କରୁଛି, ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ welcome କରୁଛି। ପ୍ଲିଜ୍ ଥରଟିଏ ଆସିକି ଆମର ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ଦେଖିକି ଯାଆନ୍ତୁ। ରହୁଛି ଏବେ, ଜୟ ଜଗନ୍ନାଥ।